ସଣ୍ଡେ। ଆଉ ଗୋଟେ ଜିନିଷଟେ ଦେଖାମି, ଦେଖ। ନୁହେଁ ଉଠନ୍ତେ ଆମର ଛୁଆମାନେ ସଣ୍ଡେ ସେଲିବ୍ରେଟ୍ କରୁଛନ୍। ଆଉ କ୍ଲାସ୍ ଥିଲେ 7 ବଜେ ଉଠି, 7 ବଜେ ଯଦି କ୍ଲାସ୍ ଥିସି 6:30କେ ଉଠି ଆସନ୍। ଆଜ କ୍ଲାସ୍ ନାଇନ, ସଣ୍ଡେ ହେଥିର୍ଲାଗି ନାଇଁ ଉଠି। ଆଜି ବହୁତ ସାରା କାମ ଅଛି, ଯେନ୍ଟାକି ମୁଇଁ ବତଉଛେଁ। ଫାଷ୍ଟ ହଁ, ଏକ୍ୱେରିୟମ୍ ସାଫ କର୍ମା। ସେକେଣ୍ଡରେ କେନ୍ କାମ ଅଛି ରେ? ମୋର୍ ରେଗୁଲାର କାମ। ଆଉ ମୁଇଁ କାଣା କାଣା କରୁଛେଁ। ଆଉ ଆଜି ବନାମା ବିରିୟାନୀ। ଆଜ ବିରିୟାନୀ ସ୍ପେସିଆଲ୍ ହେବା। ଆଉ ଦେଖାମି ଆଜି କାଣା କାଣା ହେବା ଆଜି ବ୍ଲଗ୍ରେ।
ଆଉ ହେ କେନ୍ତା ଜାନଲା? ଫଟୋ କରଲା।
ମତେ ପଚରାଲା।
ହଁ, କାଣା ବୋଇଲୁ?
ଆଣିଲି ନା ବୋଇଲି।
ଠିକ୍ ଥା, 4-5 ଘଣ୍ଟା ନା ବୋଇଲୁ?
କହିଲି। ଦେଖ ଫ୍ରେଣ୍ଡସ୍, ପାଇପ୍ ବାଟୁ ଯାଉଛେ ଏକ୍ୱେରିୟମର ପୁରୁଣା ପାଣି। ଦେଖି ଦଉଛେ ଆଗାଡ଼ୁ। ଦେଖ କେନ୍ତା ସାଫ ହେସି। ଏଟା ପୁରୁଣା ପାଏନ୍ ଯିବା, ଫେର୍ ବକ୍ସକେ ସାଫ କରିବେ ଗ୍ଲାସ୍ର। ଦେଖ, ସବୁ ଜନ୍ତୁମାନେ ଇନ ଅଛନ୍। ସେ ପାଏନ୍, ଏକ୍ୱେରିୟମର ପାଏନ୍କେ ଆମେ ୱେଷ୍ଟ ହେଇ ନାଇଁ ଦେବାର୍। ଦେଖ, ପେଡ଼ ପୌଧେ ନ ଡାଲି ଦଉଛନ୍। ବାକି ସିଆଡ଼େ ଦିଆ ହେଇଛି। ଦେଖ ଗାଇସ୍ ମାନେ, ବାବୁ ଋଷିଛେ। ତାର ବାପା ସକାଲେ ଗୁରସ୍ ନେଇଗଲେ ଯେ ନାଇଁ ନେଲେ ଯେ ମତେ କାଁ କରି ନାଇଁ ଉଠାଲ ବୋଲି। ବି ଡାକିଛୁ କେଞ୍ଜି? ହେଁ, ତୋର ଦାଦାକେ ଡାକିଛୁ କେଞ୍ଜି ରେ?
ହଁ।
ତ କେତେ ଲୋକର୍ ସାଙ୍ଗେ ବୁଲବୁ?
ଶଙ୍କର ସାଙ୍ଗେ।
ସ୍ମାର୍ଟ ସିଟି ଏବେ ଲାଗୁଥିବା।
ତ ସ୍ମାର୍ଟ ସିଟି ନ କେଲେ ନା ରହିବାର ସିନା।
କେନ୍ ପାଇଁ ବାବୁ ସ୍ମାର୍ଟ ସିଟି? ଆମର ଲାଗି ଏଇଟା ଆମର ସ୍ମାର୍ଟ ସିଟି ଏ। ଯା ଫ୍ରେଶ ହେବୁ ଯା। ଟୁକେଲଟେ ଏତ୍କି ନାଇଁ ରୁଷବା ଯେତ୍କି ରୁଷୁଛି।
ଉଠାଇଛି ନେଇଯିବା ବୋଲିକିରି।
ଥରେ କହିଲେ ବୋ ବାବୁ।
ନା, ଥରେ କହିଲେ ଯେ କଣ ଚିକେନ ନେଇଯିବ ନା ବୋଲି ମୁଇଁ ନା ଶୁଣିବି।
ଏ ବୁଆ, ତୁଇ ଚିକେନ ଖାଇଲେ ଗଲା।
ନା ଗଲା ଏନ୍ତା।
କେନ୍ତା?
ନା କେମି।
ଓହୋ।
ନିଜେ କଟାବା ନୂଆ।
ନିଜରଟା ନିଜେ ଖାଇବା, ନିଜେ ବନାବୁ ବି ତ ଆଜ୍ ଦେଖମା। ସବୁଦିନ ଦେଖୁଛୁ ତ, ଆଜ୍ ବନାବୁ ତ ରେ ବାବୁ।
ବନେଇ ଜାନସୁ ରେ?
ନାଇଁ।
ହଁ?
ନାଇଁ।
ଖାଲି ଖାଇ ଜାନସୁ?
ହଁ।
ଗାଇସ୍ ମାନଙ୍କୁ ହେଲୋ କେନି?
ନା କହିବି।
ଦେଖ ଫ୍ରେଣ୍ଡସ୍, ଆଜି ମୁଇଁ ବନେଇଥିଲି ପୋହା। ଆଉ ମୁଇଁ ତାର ଉପରେ ଟିକେ ମିକ୍ସଚର୍ ଆଉ ସେଓ ଟିକେ ସର୍ଭ କରିନଉଛେଁ, କାରଣ ବିନା ମୁଗଫଲି ଦେଲାଟା ବାବୁ ନାଇଁ ଖାଏ। ତାପରେ ନେକ୍ସଟ କାମ ମାନେ ଷ୍ଟାର୍ଟ କରମି। ବାବୁକେ ଭୋକ କରୁଥିଲା ଗାଇସ୍, ସେଥିଲାଗି ମୁଇଁ ତାର୍ ଆମଲେଟ୍ ବନେଇ ଦେଇଛେଁ। ତ ଭଲସେ ସେ ଚୁଡ଼ା ଉପମାକେ ନାଇଁ ଖାଇଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ମୁଇଁ ଖାନା ବନାବାର, ମତଲବ ଲଗଭଗ ମୋର୍ ଖାନା ହେଇଗଲାନ। ଚିକେନ୍ ମାନେ ବିରିୟାନୀ ବନାବେ। ତ ମୁଇଁ ବିରିୟାନୀ ଲାଗି ଚିକେନ୍କେ ମୁଇଁ ଫ୍ରାଏ କରିନଉଥିସି, କାରଣ ହଜବେଣ୍ଡ ଦହି ଘିନି ଯାଇଛନ୍, ତାଙ୍କର ଆସବାର୍ ତକ୍ ଅଧା ହେଇଯାଇଥିବା। ତ ମୁଇଁ ଇନ କଷି ଦଉଥିସି ଚିକେନ୍କେ, ସେ ଆସିଲେ ବନାବି। ତ ମୁଇଁ ଫାଷ୍ଟ ତେଲ୍ ଦେଇଛେଁ, କେନ୍ତା ବନଉଛେଁ ଦେଖ।
କେନ୍ତା ଦିଶୁଛି ଦେଖ ନା, ଭାତେ ପଡ଼ିଛି ସେଟା। ପୁରା କଷି ହେଲା କି ନାଇଁ ହେଲା, ଟିକେ ଟେଷ୍ଟ ନଉଛି। ସିଝିଲା ନା?
ଭଲସେ ଖାଇ ନା ପାରବ, ଟିକେ ଗରମ ଅଛି।
ଗରମ ଅଛି। ହେଲା ନା?
ହେଲାନ। ପୁରା।
ଟେଷ୍ଟ ଲାଗୁଛି? ନମକ ଲାଗିଛି?
ସବୁ।
ଠୁସ୍।
ତାହେଲେ ଝୋଲ ଟିକେ ଦେମି ତ ନା ତ ନା ଚିପ୍ ଲଟକେଇ।
ସମାନ ତ କରିଦିଅ। ଏନ୍ତା ହଲି। ଧରବା କି ନି? ହେଁ?
ତଲ ଉପର ନା ହୁଏ କି ଏଟା?
ଗାଇସ୍, ଇହାଦେ ମତେ ଗୋଟେ ଚ୍ୟାଲେଞ୍ଜଟେ ମିଳିଛି, ଯେନ୍ଟା ହଉଛି ବାହୁବଲି ଥାଲି ଚ୍ୟାଲେଞ୍ଜ। ଦେଖ, ଏଇଟା ହଉଛି, ଏଇଟା ମତେ କମ୍ପ୍ଲିଟ୍ କରବାର ଅଛି, ଯେନ୍ଟା କି ମୁଇଁ ଜୀବନ ତ ଜାଣା ଦୁସରା ଜୀବନ ବି ନାଇଁ କରିପାରେ। ବାକି
I love biryani ବୋ।
ଇ ପିସ୍।
ଦେଖ ଗାଇସ୍, ଇତାର ବିରିୟାନୀ ରେଡି ହେଇଗଲାନ। ଥଣ୍ଡା ହେବା ବୋଲି ଆମେ ଟିକେ ପୁରା ବିଲେଇ ପଟିଆ ଏଇଟା। ଥଣ୍ଡା ହେବା ବୋଲି ଟିକେ ଏନ୍ତା ଉଷାର ଥାଲିରେ ଆମେ
ଗୋଟେ ପିସ୍। କେନ୍ ପିସ୍ ନାଇଁ ନା ହେବା।
ଦେଖ ତ ଟିକେ ଇଆଡ଼େ। ଦେଖ ତ ରେ ବାବୁଟି। ଭଲସେ ଦେଖ। ଏଟା ଚିକେନର ରସା ଏ। ଏଟା ଦହି ବୁନ୍ଦି। ସେଟା ଡାଲି ଭାତ ହେ। ଆଉ ମୋର୍ ଲାଗି, ଆଞ୍ଚଲ ଲାଗି ଏଟା ମସରୁମ୍ ମୁଇଁ ଶୁଖା କରିକି ବନେଇ ନେଇଛେ। ଏକ ପ୍ୟାକେଟ୍ ଥିଲା ଯେ, କାରଣ ଆମେ ମାଂସ ନାଇଁ ଖାଉଁ। ନିନି ତ କେଭେ ନାଇଁ ଖାଏ, ଆଜି ସଂକ୍ରାନ୍ତି ଏ, ମୁଇଁ ନାଇଁ ଖାଏ। ଦେଖ ଫ୍ରେଣ୍ଡସ୍, ଆମର ଭେଜ୍ ଥାଲି ରେଡ଼ି ହେଇଗଲା। ଭେଜ୍ ଥାଲିରେ ତ ମୁଇଁ ବତେଇଥିଲି କାଣା କାଣା ଅଛି ଯେ, ଆଉ ନନଭେଜ୍ ଥାଲି ମୁଇଁ ଦେଖୁଛେଁ। ଇଟା ହଉଛି ନନଭେଜ୍ ଥାଲି, ଯେନ୍ଟା କି ରାଇତା ଅଛେ, ଚିକେନ୍, ସଲାଡ଼ଟା କମ୍ପଲସରି ହେ ଦୋନୋରେ। ତ ଆମେ ଜଲ୍ଦି ଖାଇସୁଁ, ବହୁତ ଜୋର ସେ ଭୋକ କଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ବାଜିଛେ ସନ୍ଧ୍ୟାର 5:30। ଆଉ ମୁଇଁ ଇହାଦେ ସନ୍ଧ୍ୟାର ନାସ୍ତାର ଲାଗି ଘିନେଇ ବେଲଛେଁ, କାରଣ ଯଦି ହଜବେଣ୍ଡ ଥିବେ ୟା ତାର୍ ଦାଦା ଥିସନ୍, ତ ମୁଇଁ ବାହାରଟା ଘିନେଇ ବୋଲସି। ଆଉ ଯଦି ମୋର୍ ପାଖେ କିଛି ମତଲବ କେହି ନାଇଁ ଥିବେ ଆନବାର୍କେ, ତ ମୁଇଁ ବନାସି। ଦହି ବେଲି ବହୁତ ଗରମ ଲାଗୁଛେ କିଚେନ୍ରେ ବନାବାର୍କେ, ତ ମୁଇଁ କିଏ ଥିବା ବେଲେ ବାହାରଟା ଘିନି ବଲସି, କେହି ନାଇଁ ଥିଲେ ବନାସି। ତ ମୁଇଁ ଇହାଦେ ଘିନି ବେଲଛେ, ଆଉ ଇହାଦେ ଆନଲେ ବାବୁ ଘରେ ନାସ୍ତା କରବେ। ଇଟା ତାର୍ ଦାଦା ବଡ଼ା ସିଙ୍ଗଡ଼ା ଆନିଥିଲେ ଯେ ବାବୁ ଗଲା କିନି ସବୁଦିନ ବଡ଼ା ସିଙ୍ଗଡ଼ା ଗୁଟେ ଖାଏସନ୍ କେଁ, ସେ ବର୍ଗର ଖାଇଥିତା କି ପିଜା ଖାଇଥିତା କି ସ୍ୟାଣ୍ଡୱିଚ୍ ଖାଇଥିତା। ତ ଇଟା ଆନିଛନ୍, ତାର୍ ମନ୍କେ ନାଇଁ ଲାଗ୍ବାର୍, କାଣା କର୍ବା ଯେ କି ଜାନେ। ତ ଏଇ ବ୍ଲଗ୍କେ ମୁଇଁ ଇନ ରଖୁଛେଁ ଗାଇଜ୍। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକିରି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।